2020ରେ କେମିତି ରହିବ ଭାଗ୍ୟ ଓ ଭବିଷ୍ୟତ? ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ଭାଗ୍ୟ ଓ ଭବିଷ୍ୟତ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ଆରମ୍ଭରୁ ଶୁଭ ଫଳ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବାରେ ହେଳା କରନ୍ତୁ ନାହିଁ। ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ଏ ବର୍ଷ ବେଶ ଉତ୍ତମ ରହିବ। ଆପଣ ନିଜ ସାଥୀ ସହ ଭଲ ସମ୍ପର୍କ ରଖିବେ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ଯୋଗୁଁ ରୋମାଣ୍ଟିକ୍ ଲାଇଫ୍ ବେଶ ଖୁସିରେ କଟାଇବେ। ବିବାହିତ ଲୋକମାନେ ସେମାନଙ୍କ ଜୀବନ ସାଥୀଙ୍କ ବିଶେଷ ଯତ୍ନ ନେବାକୁ ପଡ଼ିପାରେ। ଆପଣ ଯଦି ସାଂସାରିକ ଲୋକ, ତାହେଲେ ଆଧ୍ୟାତ୍ମିକ ଦିଗ ପ୍ରତି ଆକର୍ଷିତ ହେବେ। ପରିବାର ଲୋକଙ୍କ ମଧ୍ୟରେ ସମ୍ପତ୍ତି ଏବଂ ସମ୍ପଦ ପାଇଁ କଳହ ଯୋଗୁଁ ଶାନ୍ତି ଭଙ୍ଗ ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କୁ ସମ୍ପର୍କୀୟମାନଙ୍କଠୁ ଲାଭ ମିଳିବାର ସମ୍ଭାବନା ରହିଛି। ଏ ବର୍ଷ ପିଲାମାନଙ୍କ ପାଇଁ ଅତି ଉତ୍ତମ ଅଟେ, କାରଣ ସେମାନେ ସେମାନଙ୍କର କଠିନ ପରିଶ୍ରମ ପାଇଁ ପୁରସ୍କୃତ ହେବାର ଆଶା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ଯେଉଁମାନେ କୌଣସି ପ୍ରକାର ବୃତ୍ତିଗତ ପାଠ୍ୟକ୍ରମରେ ଜଡ଼ିତ ଅଛନ୍ତି, ସେମାନେ ନିଜ ପରିଶ୍ରମର ଫଳ ପାଇବେ। ତେବେ ଏହି ରାଶିର ବ୍ୟକ୍ତି ଏ ବର୍ଷ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାରୁ ନିବୃତ୍ତ ରହିବେ।